ଜଳ ବିବାଦ ପାଇଁ ମହାଭାରତ ସଂଗ୍ରାମ ସମିତି ଓ ପୋଲିସ ପ୍ରଶାସନ ମୁହାଁମୁହିଁ। ବହୁ ଆନ୍ଦୋଳନକାରୀ ଗିରଫ। ଖରସ୍ରୋତା ଆନ୍ଦୋଳନ ଉଗ୍ର ରୂପ ନେଲା। ଶତାଧିକ ସଂଗ୍ରାମ ସମିତି ମହିଳା ସହିତ ପୁରୁଷଙ୍କୁ ଉଠାଇ ନେଲା ପୋଲିସ। ବ୍ୟାପକ ପୋଲିସ ମୁତୟନ। ଭାରିଗଦା ଖରସ୍ରୋତା ପଠାରେ ଚାଲିଛି ପ୍ରକଳ୍ପ। ବାଳକାଟି, ଭାରିଗଦା ଓ ବରୁଣାଡିହା ନିକଟରେ 144 ଧାରା, ବ୍ୟାପକ ପୋଲିସ ମୁତୟନ। ଦୀର୍ଘଦିନ ହେବ ଖରସ୍ରୋତା ବିବାଦ ଲାଗିଆସୁଛି, ଯାହାକି କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲା ଭିତରେ ବିବାଦ ବଢୁଛି। ଗତକାଲି ମଧ୍ୟରାତ୍ରିରୁ ହଠାତ୍ 144 ଧାରା ଲାଗିବାରୁ କେନ୍ଦ୍ରାପଡ଼ା ପୋଲିସ ସମ୍ପୂର୍ଣ୍ଣ ଭାବେ ସେହି ଅଞ୍ଚଳକୁ ନାକାବନ୍ଦୀ କରିଦେଇଛି, ଯାହାଫଳରେ ରାଜକନିକା ଅଞ୍ଚଳ ଲୋକେ ଆଜି ସକାଳୁ ରାସ୍ତାରୋକ କରିଥିଲେ, ଯାହାଫଳରେ ପୋଲିସ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଦୋଳଗୋବିନ୍ଦ ଜେନାଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି।
ଦେବୁ, ପାଣି ଦେବୁନି।
ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସିନାହିଁ।
ଖରସ୍ରୋତା ପାଇଁ ଜୀବନ ଦେବୁ, ପାଣି ଦେବୁନି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପଣ୍ଡାଙ୍କ ରିପୋର୍ଟ, HRTV Odia.
ଖରସ୍ରୋତାରେ ପାଣି ନାହିଁ।